ପରମେଶ୍ୱରୀ ସେ ହଉଛି ମା।
ମା ଘରେ କହିବୁ।
ତୋ ମନକୁ ଆଉଛି।
ହଁ।
ଜଗତରେ ନାରୀ ରୂପରେ ଜନ୍ମ ଦିଏ, ଭଉଣୀ ରୂପରେ ପାଳନ କରେ, ସ୍ତ୍ରୀ ରୂପରେ ସଂହାର କରେ।
ବଞ୍ଚିଲ।
ତାହେଲେ ତୋତେ ମୁକ୍ତି ଜଗତରେ ଦବ କି? ନାରାୟଣ।
ନାରାୟଣ ଦେବେ, ତା ବି ନୁହଁ।
ଜଗନ୍ନାଥ।
ହଁ।
ଶିବ ଦିଏ ମୁକ୍ତି?
ହଁ, ସେ ବି ନୁହଁ।
ଦୁର୍ଗା ଦବ ମୁକ୍ତି?
ହଁ।
ତୋ ବୋପା ତୋତେ ମୁକ୍ତି ଦେଇଥିଲା?
ଆଉ କଣ ତମ ବୋପା ମତେ ମୁକ୍ତି ଦବ?
ତୋ ମା ମୁକ୍ତି ଦବ?
ଆଉ କଣ ତମ ମା ମତେ ମୁକ୍ତି ଦବ?
ନା।
ନା।
ସଂସାରରେ ମୁକ୍ତି ଦବ ଜଣିଏ। ସେ କିଏ ମୁକ୍ତି ଦିଏ?
ନମ୍ବର 1 ମୁକ୍ତି ଦବ।
ଏ ବ୍ରହ୍ମାଣ୍ଡରେ ମୁକ୍ତି ଦେଲା ବାଲା ଜଣିଏ, ସିଏ ହଉଛି ତୋ ସ୍ତ୍ରୀ।
କେମିତି ଏଠି ବାବୁମାନେ ବସିକି ପାଲା ଶୁଣୁଛନ୍ତି, ମୁଁ ଖାଲି ଏଇଟା ଚିନ୍ତା କରୁଛି, ସ୍ତ୍ରୀ ମୁକ୍ତି ଦବ?
ପ୍ରମାଣ ନଉ?
ହଁ, ପ୍ରମାଣ ଦେଲେ ସିନା ମୁଁ ମାନିବି।
ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ।
କଣ କହିଲି?
କହିଲେ, କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, ବିକଳ ଜୀବନ ଜଗତେ ବିଫଳ ହେ, ଜଗତେ ବିଫଳ, ବିକଳ ଜୀବନ ଜଗତେ ବିଫଳ ହେ, ଜଗତେ ବିଫଳ। ଭାସୁଥାଏ ଜୀବ ଯେବେ ସଂସାର ଚକ୍ରରେ, ଭାସୁଥାଏ ଜୀବ ଯେବେ ସଂସାର ଚକ୍ରରେ, ତୋରିବା ଭରସା ଗୋବିନ୍ଦା ଗୋବିନ୍ଦା। ଜଗତରେ ମୁକ୍ତି ଜଣିଏ ଦବ।
ସେ ଜଣକ?
ସେ ହଉଛି ତୋ ସ୍ତ୍ରୀ।
କଣ ମୁଁ କରିବି, କଣ ପାଲା ଗାଇବି, ଏ ଗାଁରେ ଭୟ ଲାଗିଲାଣି।
ଏ ମା, ତମ ଛାତି କୁଣ୍ଢେ ମୋଟ ହେଇଗଣି। ଯାହା ହଉ, ଗାୟକଟା ଭଲ ଗାୟକ, ଆମ ମାନଙ୍କୁ ଟେକିକି କହୁଛି। ମାଲୁ, କଣ ସବୁ ସ୍ତ୍ରୀ ତାଙ୍କ ସ୍ୱାମୀକି ମୁକ୍ତି ଦେବେ?
ମୋ ସ୍ତ୍ରୀ ସେ କଣ କହୁଛି ଜାଣିଛ ନା? ଆରେ ଚଇତା, ତୁ ମରିଗଲେ କେତେ ଘଇତା କ୍ୟା କରେଗା ଯୋଗଣୀ ତୁ ଯଦି ଆଜି ମରୁ ଦଶଣ୍ଡା ଘଇତା ଠିଆ କରେଗା। ସେ କଣ ମୁକ୍ତି ଦବ?
ଚୁପିନି ବସ।
ତୋ ନାରୀଟା ଶିକ୍ଷିତା ନାରୀ।
ସେ କଣ?
ରହେ ମୂର୍ଖ, ବସ। ସବୁ ସ୍ତ୍ରୀ କଣ ମୁକ୍ତି ଦେବେ? ନାଇଁ। କୋଉ ସ୍ତ୍ରୀ ତା ସ୍ୱାମୀକି ମୁକ୍ତି ଦବ?
ଇଏ ଏମିତି କେତେ ପ୍ରକାର କି?
ପ୍ରଳୟ ବଲ୍ଲଭୀ ଗଙ୍ଗାଧର ମେହେର କହିଲେ, ନାରୀମାନେ ଯେବେ ଏ ମହିମାକୁ ଭଜି, ଏ ସ୍ୱାମୀ କି କହିବେ ସତ,
ସ୍ୱାମୀ କି କହିବେ ସତ, ସ୍ୱାମୀ କି କହିବେ ସତ,
ସ୍ୱାମୀ ପତି ବ୍ରତା ବୋଲାଇବେ, ସ୍ୱାମୀ ପ୍ରୀତି ଅନୁବ୍ରତ। ଯୋଉ ପରିବାରରେ ସ୍ତ୍ରୀ ତା ଜୀବନ ଯାକ ସ୍ୱାମୀ କି କେବଳ ସତ କଥା କହିବ। ଆଲୋ ମା, ତମେ ଯେତେ ବସିଛ ପାଲା ଶୁଣୁଛ, ଥରୁଟିଏ କହିଲ, ହୋତା ପୁଅ କି ହୋତା ଭାଇନା